Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର ତୁମ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଅବଜେକ୍ଟିଭର ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ତୁମ ପରୀକ୍ଷା ପାଇଁ। ଯଦି ଏସବୁ ପ୍ରଶ୍ନ ତୁମେମାନେ ଅଭ୍ୟାସ କରୁଛ, ତାହେଲେ ନିଶ୍ଚିତ ଭାବରେ ତୁମ ପରୀକ୍ଷା ବହୁତ ଭଲ ହେବ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କ'ଣ କରିବା ନା 50ଟି କ'ଣ ନା 50 ଗୋଟି ଆମେ ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ, ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଆରମ୍ଭରୁ ଶେଷ ଯାଏ ଦେଖ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ବାର ବାର ବୋର୍ଡ଼ ଏକ୍ଜାମ୍ରେ ଆସିଛି, ସେଇଭଳି ପ୍ରଶ୍ନ ସବୁ ଭିଡ଼ିଓ ରହିଛି। ନିଶ୍ଚିତ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲ ଶେଷ ଯାଏ ଦେଖିବା। ତ ପିଲାମାନେ, ଏସବୁ ପ୍ରଶ୍ନ ଯଦି ତୁମେ ଅଭ୍ୟାସ କରୁଛ, ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ। ଏବଂ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଇଂଲିଶ ସାହିତ୍ୟ ଉପରେ ସବୁ ଅବଜେକ୍ଟିଭ, ସବଜେକ୍ଟିଭ ସବୁ ଅପଲୋଡ଼ କରାଯାଇଛି। ତାକୁ ମଧ୍ୟ ନିହାତି ଯାଇ ଦେଖିନିଅ, ତୁମ ପରୀକ୍ଷା ବହୁତ ଭଲ ହେବ। କାରଣ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ, ସେଇଭଳି ପ୍ରଶ୍ନ ଏସବୁ ରହିଛି। ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ ପାଇଁ। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଛି ପିଲେ, ମୁଁ କହି ରଖୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ପ୍ରତିବର୍ଷ ଆସୁଥିବା ପ୍ରଶ୍ନ ସାମାଜିକ ବିଜ୍ଞାନରେ ସେଇଭଳି ପ୍ରଶ୍ନ ରହିଛି। ନିହାତି ଅଭ୍ୟାସ କଲେ ପରୀକ୍ଷା ବହୁତ ଭଲ ହେବ। ତୁମେ 50ରୁ ନିହାତି ଭଲ ମାର୍କ ଆଣିପାରିବ ଅବଜେକ୍ଟିଭରେ। ସବଜେକ୍ଟିଭ ଉପରେ ତ ମୁଁ ନିହାତି ଭିଡ଼ିଓ କରିବି। ସୋସିଆଲ ସାଇନ୍ସ ଉପରେ ଭିଡ଼ିଓ ଅପଲୋଡ଼ କରାଯିବ। କିଛି ଭିଡ଼ିଓ ଅପଲୋଡ଼ ମଧ୍ୟ ହେଇଛି, ଆଉ କିଛି କରାଯିବ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ସବୁ ପାଇପାରିବ ଏବଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବ। ତ ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ରହିଛି, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? 1969, 71, 74, 79। ତ ପିଲେ, ୟାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଏ, 1969। 2, ନିମ୍ନୋକ୍ତ କେଉଁଟି 1973 ମସିହାରେ ସୃଷ୍ଟି ହୋଇଥିଲା? କେଉଁଟି ପିଲେ ସୃଷ୍ଟି ହୋଇଥିଲା? ବାରମ୍ବାର ଏ ପ୍ରଶ୍ନ ଆସିଛି। ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍। 3 ନମ୍ବର ଅଛି, କେଉଁଟି ଆଣବିକ ରିଆକ୍ଟର ନୁହେଁ? ଧ୍ରୁବ, ଆକାଶ, ଜେର୍ଲିନା, କାମିନୀ। ତ କେଉଁଟା ନୁହେଁ ପଚାରିଛି ପିଲେ। ଆକାଶ ହେବ ଆଣବିକ ରିଆକ୍ଟର ନୁହେଁ। ତାପରେ 4 ଅଛି, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? କେଉଁଠାରେ ପିଲେ ନା କୋରାପୁଟଠାରେ। ତାପରେ ପିଲେ, ତୁମ 5 ନମ୍ବର ପ୍ରଶ୍ନ ରହିଛି, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଛି? ଦାମନଯୋଡ଼ି, ପଞ୍ଚପତିମାଳି, ଜୟପୁର, ରାୟଗଡ଼ା। ତ ପିଲେ, କେଉଁଠି ନା ପଞ୍ଚପତିମାଳି। 6 ନମ୍ବର, କିଏ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନର ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ ପିଲାମାନେ? ବିକ୍ରମଦେବ ବର୍ମା। କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ଏ ପ୍ରଶ୍ନ ବାର ବାର ପିଲେ ତୁମର ଆସିଛି। କେବେ ନା 1912 ମସିହାରେ ତୁମର ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ନିହାତି ଏ ପ୍ରଶ୍ନ ପିଲେ ମନେ ରଖ, ଏହାର ଉତ୍ତର ସବୁ। କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତିତ୍ୱ କରିଥିଲେ? କିଏ ପିଲେ? ଚାରି ଗୋଟି ଅପସନ୍ ରହିଛି। 8 ନମ୍ବର କିଏ କରିଥିଲେ ନା ଭୁବନାନନ୍ଦ ଦାସ। 9 ନମ୍ବର, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଏ ପ୍ରଶ୍ନଟି ମଧ୍ୟ ବାରମ୍ବାର ତୁମର ସାମାଜିକ ବିଜ୍ଞାନର ପ୍ରଶ୍ନ ହିସାବରେ ଆସିଛି। କେଉଁ ଉପାଧି ପରିତ୍ୟାଗ କରିଥିଲେ ପିଲେ ନା କାଇଜର ଇ ହିନ୍ଦ। ଏଇ ପ୍ରଶ୍ନ ବାର ବାର ଆସିଛି। ନିହାତି ଯେଉଁମାନେ ଦଶମ ପରୀକ୍ଷା ଦେବ ପିଲାମାନେ, ବୋର୍ଡ଼ ଏକ୍ଜାମ୍, ନିହାତି ଭିଡ଼ିଓର ଆରମ୍ଭରୁ ଶେଷ ଯାଏ ଦେଖ ଏବଂ ସମସ୍ତ ଉତ୍ତର ମନେ ରଖ। ତୁମ ପରୀକ୍ଷା ବହୁତ ଭଲ ହେବ ଯଦି ଏସବୁ ତୁମେ ଅଭ୍ୟାସ କରୁଛ। 10 ନମ୍ବର ପ୍ରଶ୍ନ, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା? କେବେ? 1934 ମସିହା। କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହା ନେତୃତ୍ୱରେ ପିଲାମାନେ ନା ରାଣୀ ଚୌଦଲିଉଙ୍କ ନେତୃତ୍ୱରେ। ପ୍ରେସିଡେନ୍ସ କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ ପିଲାମାନେ ନା CF 10। 13 number ପ୍ରଶ୍ନ ପିଲେ ରହିଛି, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ନିମନ୍ତେ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? କାହାକୁ ପିଲେ? ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ ତୁମର ଲର୍ଡ଼ ରିପନକୁ। କାହା ପ୍ରରୋଚନାରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲେ? ଚାରି ଗୋଟି ଅପସନ୍ ରହିଛି, କରେକ୍ଟ ଆନ୍ସର ଅପସନ୍ ବି ହେବ ୱେଭେଲ। ଅପରେସନ୍ ପୋଲୋ, ଏ ପ୍ରଶ୍ନ ବାର ବାର ଆସିଛି ଏକ୍ଜାମରେ। ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ଜୁନାଗଡ଼ ଆଉ ପିପଲୋଦା। କେଉଁଠାରେ ପ୍ରୟୋଗ କରାଯାଇଥିଲା ପିଲେ ନା ହାଇଦ୍ରାବାଦ। ଅପରେସନ୍ ପୋଲୋ ହାଇଦ୍ରାବାଦ ସହିତ ସମ୍ପୃକ୍ତ। 16 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି, କେଉଁ କେନ୍ଦ୍ରଶାସିତ ଅଞ୍ଚଳ 1970ରେ ରାଜ୍ୟ ପାହ୍ୟାକୁ ଉତ୍ତୀର୍ଣ୍ଣ ହେଲା? କେଉଁ କେନ୍ଦ୍ରଶାସିତ ଅଞ୍ଚଳ ପିଲାମାନେ? ତୁମର ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି ଯେ ହିମାଚଳ ପ୍ରଦେଶ। କେତେ ବର୍ଷରୁ କମ୍ ପିଲାଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? ସମସ୍ତେ ଜାଣିଛ, ଏହାର ଉତ୍ତର ହେବ 18 ବର୍ଷ। କ'ଣ? 18 ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆହେଇପାରିବ ନାହିଁ। 18 ନମ୍ବର, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? କିଏ ପିଲେ ପ୍ରଦାନ କରିଥାନ୍ତି? ରାଷ୍ଟ୍ରପତି ନା ନିର୍ବାଚନ ଆୟୋଗ ନା ପ୍ରାର୍ଥୀ ନା ଲୋକସଭା ପାଇଁ ରାଷ୍ଟ୍ରପତି ଓ ବିଧାନସଭା ପାଇଁ ସମ୍ପୃକ୍ତ ରାଜ୍ୟ ରାଜ୍ୟପାଳ? କିଏ ପ୍ରଦାନ କରିଥାନ୍ତି ପିଲେ? 18 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଅପସନ୍ ବି, ତୁମ ନିର୍ବାଚନ ଆୟୋଗ। 19 ନମ୍ବର ପ୍ରଶ୍ନ ରହିଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? କିଏ ନିଯୁକ୍ତ କରନ୍ତି ପିଲେ? ସମସ୍ତେ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଯେ ରାଷ୍ଟ୍ରପତି। 20 ନମ୍ବର, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଗୋଷ୍ଠୀ ନିରପେକ୍ଷତା ନା ଗୋଷ୍ଠୀ ସପକ୍ଷତା ନା ଗୋଷ୍ଠୀ ବିପକ୍ଷତା ନା କୌଣସିଟି ନୁହେଁ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଗୋଷ୍ଠୀ ନିରପେକ୍ଷତା। 21, କେବେ ଭାରତ ମିଆଁମାର ବନ୍ଧୁତା ସଡ଼କ ନିର୍ମାଣ କରାଯାଇଥିଲା? କେବେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି, 2001। ତ ପିଲା, ଆମେ ଆଲୋଚନା କରୁଛେ ତୁମ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ସୋସିଆଲ ସାଇନ୍ସର ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ପରୀକ୍ଷା ପାଇଁ। ଏସବୁ ପ୍ରଶ୍ନ ଯଦି ତୁମେ ଦେଖୁଛ, ଏହାର ଉତ୍ତର ଯଦି ଭଲସେ ମନେ ରଖୁଛ, ତାହେଲେ ନିହାତି ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିବ। ତ 22 ନମ୍ବର କହିଛି, ମ୍ୟାକମୋହନ ସୀମାରେଖା କେଉଁ ଦୁଇଟି ଦେଶ ସହିତ ସମ୍ପୃକ୍ତ? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଆସେ। ତ ମ୍ୟାକମୋହନ ସୀମାରେଖା କେଉଁ ଦୁଇଟି ଦେଶ ସହିତ ସମ୍ପୃକ୍ତ ନା ଭାରତ ଓ ଚୀନ। ପ୍ରତିବର୍ଷ ସାରା ବିଶ୍ୱରେ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣା ମୃତ ହୋଇଥାନ୍ତି? କେତେରୁ ଅଧିକ ଲୋକ ନା 50 ବା ଆମେ କହିପାରିବା କ'ଣ 5 ଲକ୍ଷରୁ ଅଧିକ ଲୋକ। ତାସକାଣ୍ଟରେ ଭାରତ ପାକିସ୍ତାନ ଶିଖର ସମ୍ମିଳନୀରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ? ଜବାହରଲାଲ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଇନ୍ଦିରା ଗାନ୍ଧୀ ନା ମୋରାରଜୀ ଦେଶାଇ? ତାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, ମୋରାରଜୀ ଦେଶାଇ। ନେକ୍ସଟ ତୁମର 25 ନମ୍ବର ଅଛି, କେଉଁ ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରନ୍ତି? କେଉଁ ପଦ ପାଇଁ ପିଲେ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି ନା ବିଧାନସଭା ସଦସ୍ୟ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି, ଲୋକସଭାର ବାଚସ୍ପତି। ନିହାତି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ, ସମସ୍ତେ ଉପକୃତ ହେବେ। ନେକ୍ସଟ 26 ଦେଖିବା। 26 ଅଛି ଯେ କେଉଁ ସମ୍ବଳଟି ମାଲିକାନା ଅନୁସାରେ ଗ୍ରହଣୀୟ ଯୋଗ୍ୟ ନୁହେଁ? ବ୍ୟକ୍ତିଗତ ସମ୍ବଳ ନା ଗୋଷ୍ଠୀଗତ ସମ୍ବଳ ନା ବିକଶିତ ସମ୍ବଳ ନା ଅନ୍ତର୍ଜାତୀୟ ସମ୍ବଳ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ବିକଶିତ ସମ୍ବଳ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? କେତେ ଭାଗ ନା ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲେ? ଅପସନ୍ ବି ତୁମର ହେବ ଯେ 33 ଭାଗ। ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? କେଉଁ ମୃତ୍ତିକା କୁହାଯାଏ ପିଲେ? ନା କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେ ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ଥିବା ଅରଣ୍ୟକୁ କ'ଣ କୁହନ୍ତି? କ'ଣ କୁହନ୍ତି ପିଲେ? ନା ୟାର କରେକ୍ଟ ଆନ୍ସର କ'ଣ ହେବ? ସୁନ୍ଦରବନ। କାହାକୁ ଭାରତର ଜାତୀୟ ଜଳଚର ପ୍ରାଣୀ ଭାବେ ସ୍ୱୀକୃତି ଦିଆଯାଇଛି? କାହାକୁ? ଡଲଫିନ୍। ରାଜସ୍ଥାନରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଥିବା ଭୂଗର୍ଭ ଜଳାଶୟକୁ ସ୍ଥାନୀୟ ଭାବେ କ'ଣ କୁହନ୍ତି? ଏ ପ୍ରଶ୍ନ ମଧ୍ୟ ତୁମ ବାରମ୍ବାର ଆସେ। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? ନା କ'ଣ କୁହନ୍ତି? ଟନକା। ଏ ପ୍ରଶ୍ନ ବହୁତ ବାର ଆସିଛି, ଭୂଗୋଳର ପ୍ରଶ୍ନ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍, ଲୌହବିହୀନ ଖଣିଜ ଦୃଷ୍ଟିରୁ କେଉଁଟି ଭିନ୍ନ? ମାଙ୍ଗାନିଜ, ବକ୍ସାଇଟ୍, ତମ୍ବା, ସୀସା। କୁହାଯାଇଛି ଲୌହବିହୀନ ଖଣିଜ ଦୃଷ୍ଟିରୁ କେଉଁଟି ଭିନ୍ନ? ମାଙ୍ଗାନିଜ। ବ୍ୟାଘ୍ର ପ୍ରକଳ୍ପ ଯୋଜନା ଓ ସମ୍ପୃକ୍ତ ରାଜ୍ୟ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଦେଖିନେବା। ମାନସ ଝାଡ଼ଖଣ୍ଡ, କର୍ବେଟ ଉତ୍ତରାଖଣ୍ଡ, ମେଲଘାଟ ମହାରାଷ୍ଟ୍ର, ବାନ୍ଦିପୁର କର୍ଣ୍ଣାଟକ। କୁହାଯାଇଛି ଯେ ବ୍ୟାଘ୍ର ପ୍ରକଳ୍ପ ଯୋଜନା ଓ ସମ୍ପୃକ୍ତ ରାଜ୍ୟ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ମାନସ ଝାଡ଼ଖଣ୍ଡ।
ବୃଷ୍ଟି ବିରଳ ସୁବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ଓ ତାର ଚାରିପାଖରେ ଖଜୁରୀ ଗଛ ଓ ଗୁଳ୍ମ ଆଦି ଦେଖାଯାଉଥିବା କ୍ଷୁଦ୍ର ଅଞ୍ଚଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ମରୁଦ୍ୟାନ। ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଦୃଷ୍ଟିରୁ ଭିନ୍ନ କେଉଁଟି? କୋଇଲା, ପବନ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ତ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଦୃଷ୍ଟିରୁ କେଉଁଟି ଭିନ୍ନ ପଚରାଯାଇଛି। ତ ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ବି, ଯେ ପବନ। କେଉଁ କୋଇଲାଟି ସର୍ବୋତ୍କୃଷ୍ଟ କଠିନ କୋଇଲା ଅଟେ? କେଉଁ କୋଇଲାଟି ପିଲେ? କରେକ୍ଟ ଆନ୍ସର ତୁମର ଅପସନ୍ ଡି ହେବ, ଆନ୍ଥ୍ରାସାଇଟ୍। ମିଜୋରାମ ଝୁମ୍, ଓଡ଼ିଶା ଡ୍ୟାସ୍, କୁମରି ନା ପୋଡ଼ୁ ନା କୁରୁଆ ନା ମିଲ୍ପା? ତ ସମସ୍ତେ ଜାଣିଛ, ଓଡ଼ିଶା ପୋଡ଼ୁ। 37 ନମ୍ବର କ'ଣ? ବି। ତେଣୁ ଆମେ 38 ନମ୍ବର ଦେଖିବା। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁକୁ କ'ଣ କୁହାଯାଏ? ଖରିଫ ନା ରବି ନା ୟଦ୍ ନା ମୌସୁମୀ? ତ ଏହାର କରେକ୍ଟ ଆନ୍ସର ପିଲେ କ'ଣ ହେବ? କ'ଣ ହେବ ତୁମର ନା ୟଦ୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଗୌଣ ଉତ୍ପାଦ। ଭାରତର ପ୍ରଥମ ଝୋଟ ଶିଳ୍ପ କେଉଁ ରାଜ୍ୟରେ ପ୍ରତିଷ୍ଠା କରାଯାଇଥିଲା? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଆସେ ପରୀକ୍ଷାରେ। ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟ, ଛତିଶଗଡ଼। ତ 40 ନମ୍ବର ସଠିକ୍ ଉତ୍ତର ପିଲେ ତୁମର ହେବ କ'ଣ ନା ଅପସନ୍ ବି, ପଶ୍ଚିମବଙ୍ଗ। ଦେଶର ସର୍ବପୁରାତନ ଜାତୀୟ ରାଜପଥଟିର ନାମ କ'ଣ? କ'ଣ ପିଲେ ସର୍ବପୁରାତନ ଜାତୀୟ ରାଜପଥ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଅଛି? କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଅଛି? ନ୍ୟାସନାଲ୍ ହାଇୱେ 44 ବା 44 କେଉଁଠାରୁ କେଉଁଠାରେ ଯାଇଅଛି ନା ଶ୍ରୀନଗରରୁ କନ୍ୟାକୁମାରୀ। ବାତାବର୍ତ୍ତର ନିମ୍ନତମ ଚାପ ଥିବା ଅଂଶକୁ ବାତାବର୍ତ୍ତର କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ ନା ଚକ୍ଷୁ। ଓଜନ ଦୃଷ୍ଟିରୁ ସବୁଠାରୁ ବଡ଼ କୁଆ ପଥରର ଓଜନ କେତେ କିଗ୍ରା ହୋଇଥିବାର ଜଣାପଡ଼ିଛି? କେତେ କିଗ୍ରାର ପିଲେ? ଏହାର କରେକ୍ଟ ଆନ୍ସର ହେବ ଯେ ଅପସନ୍ ଡି, 10.02। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? କେଉଁ ମସିହା ପରଠାରୁ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇ ନୂତନ ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି? କେଉଁ ମସିହା ପିଲେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, 2001। ଆମ ଦେଶରେ ପ୍ରାୟ କେତୋଟି ଦ୍ରବ୍ୟର ମୂଲ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି? କେତୋଟି? ତ ପିଲେ କରେକ୍ଟ ଆନ୍ସର କ'ଣ ହେବ ନା 460। 47 ନମ୍ବର, ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଜିଲ୍ଲା ଖାଉଟି କମିଶନ ନା ଜିଲ୍ଲା ଖାଉଟି ମଞ୍ଚ, ଜିଲ୍ଲା ବିଚାର କମିଶନ ନା ଜିଲ୍ଲା ବିଚାର ମଞ୍ଚ? ତ କ'ଣ କୁହାଯାଏ ପିଲେ? ଅପସନ୍ ବି ହେବ, ଜିଲ୍ଲା ଖାଉଟି ମଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଅଛି, 2004-5 ମସିହାରେ ପ୍ରକାଶିତ ରିପୋର୍ଟ ଅନୁସାରେ କେଉଁ ଦେଶର ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବାଧିକ ଅଟେ? ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଚୀନ, ଭାରତ। ତ 2004-5 ମସିହାର ରିପୋର୍ଟ ଅନୁସାରେ କେଉଁ ଦେଶରେ ହେକ୍ଟର ପିଛା ଧାନ ଅଧିକ ଉତ୍ପାଦନ କରାଯାଇଥିଲା ବା ଅମଳ କରାଯାଇଥିଲା? ତ ପିଲା, ଏହାର କରେକ୍ଟ ଆନ୍ସର ହେବ ତୁମର କ'ଣ? ଅପସନ୍ ଏ ହେବ ଯେ ଯୁକ୍ତରାଷ୍ଟ୍ର ଆମେରିକା। 49 ନମ୍ବର, ବ୍ୟବସାୟ ବା ଉଦ୍ୟୋଗ ପ୍ରତିଷ୍ଠାତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ ନା ଉଦ୍ୟୋଗୀ। 50, କେଉଁ ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? କେଉଁ ମସିହାରେ ନା 2016। ତ ପିଲା, ଆମେ ଆଲୋଚନା କରୁଥିଲେ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଅବଜେକ୍ଟିଭର, ସୋସିଆଲ ସାଇନ୍ସର ବା ସାମାଜିକ ବିଜ୍ଞାନର ଅବଜେକ୍ଟିଭର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ, ଯଦି ତୁମେ ସମସ୍ତେ ଏ ଭିଡ଼ିଓ ଭଲସେ ଦେଖୁଛ ଏବଂ ଏହାର ଉତ୍ତର ସବୁ ମନେ ରଖିବାକୁ ଚେଷ୍ଟା କରୁଛ। ୟାର ଆହୁରି ତିନି ଚାରୋଟି ଭିଡ଼ିଓ ମୁଁ ଅବଜେକ୍ଟିଭ ଉପରେ ନେଇକି ଆସିବି ନିହାତି। ତୁମର ଯଦି ଏସବୁ ଭିଡ଼ିଓ ତୁମର ଦେଖ, ତୁମେ ତୁମ ମନ ଭିତରେ ଯଦି ଏସବୁ ଭିଡ଼ିଓର ବା ପ୍ରଶ୍ନର ସବୁ ଉତ୍ତର ମନେ ରହିଯାଏ, ନିଶ୍ଚିତ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ ତୁମେ ଆଣିପାରିବ। ତ ନିହାତି ସାଙ୍ଗସାଥିରେ ଭିଡ଼ିଓ ସେୟାର କର, ଚ୍ୟାନେଲ୍ ଲାଇକ୍ କର, ସବସ୍କ୍ରାଇବ୍ ମଧ୍ୟ କରିଦିଅ ଚ୍ୟାନେଲଟିକୁ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚିତ ଅପେକ୍ଷା କରି ରୁହ।
ଯାହା ବି ସବୁ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ, ସେଇଭଳି ପ୍ରଶ୍ନ ଆମେ ସବୁ ଅପଲୋଡ଼ କରୁଛୁ, ଯାହାଦ୍ୱାରା ତୁମ ପରୀକ୍ଷା ପାଇଁ ତୁମେ ଆଉ ଟିକେ ଭଲସେ ପ୍ରସ୍ତୁତ ହେଇପାରିବ ଏବଂ ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିବ।